ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 24 ଆସନରେ 219 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଏକ ଦଶନ୍ଧି ପରେ ଧାରା 370 ହଟିବା ପରେ ଘାଟିରେ ଭୋଟ। ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖିଛି ସେନା। ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଆକ୍ରମଣ ଘଟଣାରେ ଆକ୍ସନ। ବଦଳିଲେ ଥାନା ଅଧିକାରୀ, ସବ୍ ଇନ୍ସପେକ୍ଟର ଓ କନଷ୍ଟେବଳ। ଡିଜିପିଙ୍କ ନିର୍ଦ୍ଦେଶ ପରେ ଭରତପୁର ଥାନାରେ ପହଞ୍ଚି ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାରର ପ୍ରାରମ୍ଭିକ ଯାଞ୍ଚ କରିବ ଏଏସ୍ଆଇ। ରତ୍ନଭଣ୍ଡାର ସ୍ଥିତି ନେଇ ଅନୁଧ୍ୟାନ କରିବେ ଟିମ୍। ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନର 26 ଜଣିଆ ଟିମ୍ ହେବେ ସାମିଲ। ଦିନ 1ଟାରୁ ଯାଞ୍ଚ ପ୍ରକ୍ରିୟା ଶେଷ ଯାଏଁ ଦର୍ଶନ ବନ୍ଦ। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଜଳକା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାର ଜଳସ୍ତର ବଢୁଛି। ରାଜଘାଟରେ ଟପିଲା ବିପଦ ସଂକେତ। ତଳିଆ ଅଞ୍ଚଳରେ ପଶିଲା ପାଣି। ଆଜି ଆକାଶ ମାର୍ଗରୁ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏବଂ ଚୀନକୁ ହରାଇ ପଞ୍ଚମ ଥର ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହାତେଇଲା ଭାରତୀୟ ହକି ଦଳ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଯୁବରାଜଙ୍କ ଏକମାତ୍ର ଗୋଲ। ଲଗାତାର ଦ୍ୱିତୀୟ ଥର କବ୍ଜା କଲା କପ୍ ଭାରତ।